ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି।
କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ।
ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି। ଆପଣଙ୍କର ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକିନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। ମିଥୁନ ରାଶି, ଯଦି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ସାରିଛି, ଆପଣ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଯେ ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ ଏବଂ ସତର୍କ ମଧ୍ୟ ରହିବା ନିଶ୍ଚିତ ଆବଶ୍ୟକତା, କାହିଁକିନା ଏମିତି କିଛି ଘଟଣା ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ, ଯେଉଁଟାକି ଖୁସି ତ ଆଣିବ, ତାହା ସଙ୍ଗେ ସଙ୍ଗେ ନେଗେଟିଭ୍ ମଧ୍ୟ ଆଣିବା ପାଇଁ ଯାଉଛି। ସେଇ ବିଷୟରେ ଆମେ ଆଲୋଚନା କରିବା, କାହିଁକିନା ମଙ୍ଗଳ ଆପଣଙ୍କର ଖର୍ଚ୍ଚ ଘରେ, ତେଣୁକରି ଏଠି ସତର୍କ ରହିବା ବି ନିତ୍ୟାନ୍ତ ଆବଶ୍ୟକତା ରହିଛି। ମଙ୍ଗଳ ଖର୍ଚ୍ଚ ଘରେ ପହଞ୍ଚିବେ, ମାନେ ଆପଣଙ୍କର ଦ୍ୱାଦଶ ଘରେ ପହଞ୍ଚିବେ, ଆପଣଙ୍କୁ ଚେତାବନୀ ଜଣାଉଛନ୍ତି ଏବଂ ଏଠି ଗୋଟେ ନୂଆ ମୋଡ଼ ଆପଣଙ୍କର ଗୋଟେ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଟାକି ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ବହୁତ ବଡ଼ ଜବରଦସ୍ତ ପରିବର୍ତ୍ତନ ଦେଖାଇବ ଆପଣଙ୍କୁ ଏବଂ ପରିବର୍ତ୍ତନର ଶିଖର ଉପରେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିବ। ପ୍ରଥମ ଅଦ୍ଭୁତ ଘଟଣା, ନୂଆ ଅପରଚ୍ୟୁନିଟି ଆସିବ ଏବଂ ଯଦି କିଛି ଆପଣଙ୍କର ତା ପାଇଁ ପରୀକ୍ଷା ବି ଦେବାକୁ ପଡ଼େ, ସେଥିପାଇଁ ପରୀକ୍ଷା ମଧ୍ୟ ଆପଣ ଦେବାକୁ ପଡ଼ିବ। ପରୀକ୍ଷା ମଧ୍ୟ ଲୁଚି ରହିଛି, ଯେଉଁଟାକି ସାମ୍ନା କରିବାକୁ ପଡ଼ିବ ନିଶ୍ଚୟ, କାହିଁକି ନା ଆପଣଙ୍କର ଷଷ୍ଠ ଗୃହର ସ୍ୱାମୀ ମଧ୍ୟ ମଙ୍ଗଳ, ଯେଉଁଟାକି ରୋଗର, ଋଣର ଶତ୍ରୁର ମଧ୍ୟ ହୋଇଥାଏ। ତେଣୁକରି ପ୍ରଥମ ଅଦ୍ଭୁତ ଘଟଣାଟି ଜାଣିନେବା, ଯେଉଁଟାକି ଖୁସି ଖବର। ଯେଉଁମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବାହାରକୁ କର୍ମ କରିବା ପାଇଁ ଆପଣ ଚେଷ୍ଟା କରୁଥିଲେ, ଫରେନ୍ MNC job ଚାହୁଁଥିଲେ ଏବଂ ଏମ୍ଏନ୍ସିରେ ଜବ୍ କରୁଛନ୍ତି, ବାହାରେ ଫରେନ୍ରେ, ବିଦେଶରେ ଆପଣ ଅଛନ୍ତି, ତାହେଲେ ମଙ୍ଗଳ ଲାଭର ସ୍ୱାମୀ ଦ୍ୱାଦଶରେ ଆପଣଙ୍କୁ ପ୍ରଫିଟେବୁଲ୍ ଦେବେ, ଆପଣଙ୍କୁ କାର୍ଯ୍ୟକ୍ଷମ କରାଇବେ ଏବଂ କାର୍ଯ୍ୟରେ ମାନ ସମ୍ମାନ ପ୍ରାପ୍ତ ମଧ୍ୟ ହେବ, ଯେଉଁଟାକି ବିଦେଶରେ ଆପଣ ସମ୍ମାନିତ ହେଉନଥିଲେ, ଯେକୌଣସି ବି କାର୍ଯ୍ୟ କରୁଥିଲେ ଆପଣଙ୍କୁ ସମ୍ମାନ ଦିଆଯାଉନଥିଲା, ଆପଣ ହଇରାଣ ହରକତ ହେଉଥିଲେ, ତାହେଲେ ଏଠି ଆପଣଙ୍କର ସୁଧାର ଆସିବ। ମଙ୍ଗଳ ଏଠି ଆପଣଙ୍କ ପାଇଁ ଖୁସି ଖବର ଆଣିବା ପାଇଁ ଯାଇଛନ୍ତି। ମଙ୍ଗଳ ସେନାପତି ହୋଇକି ଆପଣଙ୍କ କାମ କରିବେ। ଆପଣ ମଧ୍ୟ ସେନାପତି ଭାବରେ ଆପଣ ନିଜ ପାଇଁ ମଧ୍ୟ ଲଢ଼ିବେ ବିଦେଶରେ। ଏଠି ଦ୍ୱିତୀୟ ଅଦ୍ଭୁତ ଘଟଣାଟି ହେଉଛି, ଷଷ୍ଠ ଗୃହର ସ୍ୱାମୀ ମଧ୍ୟ ମଙ୍ଗଳ, ସେ ଦ୍ୱାଦଶରେ। ତେଣୁକରି ଆପଣଙ୍କର ପିଲାଙ୍କ ଷ୍ଟଡି ପାଇଁ ହେଉ, ଘର ପାଇଁ ହେଉ, ଆପଣ ବହୁତ ଦିନ ଧରି ଲୋନ୍ରେ ଆପଣ ଫସିକି ରହିଥିଲେ, ଆପଣ ଲୋନ୍ ସମସ୍ୟାରୁ ମୁକ୍ତି ପାଇବେ। ଏଠି ଆପଣ ଧୀରେ ଧୀରେ କରିକି ଆପଣ ଲୋନ୍ ସୁଝିବାରେ ସମର୍ଥ ହେବେ ଏବଂ ସମ୍ଭାବନା ମଧ୍ୟ ବହୁତ ଅଧିକ ରହୁଛି। ଏଠି ମଙ୍ଗଳ ଆପଣଙ୍କୁ ସେନାପତି ଭାବରେ ଦକ୍ଷ ନିଯୁକ୍ତି କରାଇବେ। ମାନେ ଆପଣ ଯେଉଁଥିରେ ଆପଣ ଫସିକି ଥିଲେ ଏବଂ ଉଧାରି ମଧ୍ୟ ଆପଣ ନେଇଥିଲେ, ସେଇଟା ଦେବାରେ ମଧ୍ୟ ଆପଣ ସକ୍ଷମ ହେବେ ନିଶ୍ଚୟ। ମୁଖ୍ୟ କଥା ହେଲା, ଆପଣ ତୃତୀୟ ଖୁସି ଖବରଟି ବହୁତ ଭଲ ଅଟେ, ଆପଣ ଶୁଣି ନିଅନ୍ତୁ। ଯଦି ଆପଣ ଜମି ବିବାଦରେ ଥିଲେ ଏବଂ ବହୁତ ଦିନ ଧରି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ଏଠି ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରିବେ, କୋର୍ଟ କଚେରୀରୁ ବାହାରକୁ ଆଣିବେ। ଆପଣ ଲେଖିକି ରଖନ୍ତୁ, ଯେଉଁମାନେ କୋର୍ଟ କଚେରୀରେ ବହୁତ ଦିନ ଧରି କେସ୍ ଉପରେ କେସ୍ ଗଡ଼ି ଚାଲିଥିଲା, ମାନସିକ ଶାନ୍ତି ରହୁନଥିଲା ଗୋଟେ, ଏଥିପ୍ରତି ଆପଣ ମାନେ ବହୁତ ଚିଡ଼ଚିଡ଼ ସ୍ୱଭାବ ହୋଇଗଲାଣି, ଭାବୁଥିଲେ କେବେ ମୋର କୋର୍ଟ କଚେରୀ କାମ ସରିବ, କେବେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି, ଏଠି ଆପଣଙ୍କୁ ମଙ୍ଗଳ ନିଶ୍ଚିତ ଭାବରେ ଏଠୁ ଏ ମାୟାଜାଲରୁ ବାହାର କରିବେ। ଏ ଥିଲା ଆପଣଙ୍କର ଖୁସି ଖବର। ଏବେ ଆମେ ଆଲୋଚନା କରିବା ଆପଣଙ୍କର ସାବଧାନ ସତର୍କ ରହିବା ନିହାତ୍ୟାନ୍ତ ଆବଶ୍ୟକତା। କାହିଁକିନା ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାହେଲେ ସାବଧାନ ରହିବା ବି ନେଗେଟିଭ୍ ମଧ୍ୟ ପ୍ରଭାବ ଦେଖିବା ନିଶ୍ଚିତ ଆବଶ୍ୟକ ରହିଥାଏ। ଯେଉଁ ମଙ୍ଗଳଙ୍କର, ଯେଉଁ ଗ୍ରହର ପଜିଟିଭ୍ ପ୍ରଭାବ ଦେଖିବାକୁ ମିଳେ, ତାର ମଧ୍ୟ ନେଗେଟିଭ୍ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଏପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିଲେଣି, ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ। ଆପଣ ଭିଡ଼ିଓକୁ ଏଡ଼େଇ ଦିଅନ୍ତୁ ନାହିଁ। ଆପଣ ଜୟ ଶନିଦେବ କହି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ପାଇଁ ଲାଭବାନ ହେବ। ପ୍ରଥମ ସତର୍କ ରହିବେ। ପ୍ରଥମ ଏମିତି ତ ବହୁତ କିଛି ସତର୍କ ହେବେ, ତିନୋଟି ସତର୍କ ନିଶ୍ଚିତ ଆବଶ୍ୟକତା ରହିଛି ଆପଣଙ୍କର। ଯଦି ଏଇଟା ସତର୍କ ଆପଣ କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନ ଆଗାମୀ ଦିନରେ ବହୁତ ସୁଖରେ ଆପଣ ନିଶ୍ଚିତ ଭାବରେ କଟେଇବେ। ପ୍ରଥମ ସାବଧାନ ହେଉଛି ଆପଣଙ୍କର ଖର୍ଚ୍ଚ ଉପରେ, କାହିଁକିନା ମଙ୍ଗଳ ଆପଣଙ୍କର ଖର୍ଚ୍ଚ ଗୃହରେ। ଆପଣ ମାନି ନିଅନ୍ତୁ କି ସାଙ୍ଗ ସାଙ୍ଗରେ ଯାଇଛନ୍ତି, ନିଜକୁ ବଡ଼ ଦେଖେଇବା ପାଇଁ ଯାଇ, ନିଜର ଭାରି ଟଙ୍କା ଦେଖିବାକୁ ଯାଇ ଆପଣ ସମସ୍ତେ ଚୁପ୍ ଅଛନ୍ତି, ଆପଣ ନିଜେ ନିଜେ ପଇସା ହିଁ ସମସ୍ତଙ୍କର ଦେଇ ଦେଉଛନ୍ତି। ଅଯଥା ଅନନେସେସରି ଯେଉଁଠି ଖର୍ଚ୍ଚ ଆପଣ ବଞ୍ଚିକି ରୁହନ୍ତୁ ଏବଂ ଯେଉଁଠିକି ଆବଶ୍ୟକତା ନାହିଁ ସେଠିକି ମଧ୍ୟ ଆପଣ ଯାଆନ୍ତୁ ନାହିଁ, କାହିଁକି ନା ମଙ୍ଗଳ ଏଠି ମାୟା ଜାଲରେ ଆପଣଙ୍କୁ ଫସେଇବେ, କହିବେ କି ଏଠିକି ଯା, ସେଠିକି ଯା, ଆପଣଙ୍କ ମନ ହିଁ ବଳେଇବ। ତେଣୁ ଆପଣ ଚେଷ୍ଟା କରନ୍ତୁ ବେଶୀ ଅନନେସେସରି ନହେଲେ କୁଆଡ଼େ ମଧ୍ୟ ଯାଆନ୍ତୁ ନାହିଁ, ଏଥି ମଧ୍ୟ ଖର୍ଚ୍ଚ ମଧ୍ୟ ବଞ୍ଚାନ୍ତୁ। ଏବଂ ଯେଉଁଠି ଆବଶ୍ୟକତା ଅଛି, ଆପଣ ଭାବୁଛନ୍ତି କି ଇନଭେଷ୍ଟ କରିବା ଦରକାର, ବହୁତ ଭାବିଚିନ୍ତି ଅନ୍ୟର ସଜେସନ୍ ନେଇକି କରନ୍ତୁ, ନାହିଁ ତ ଆପଣ ପଇସା ଫସି ଯାଇପାରେ। ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଦ୍ୱିତୀୟ ସାବଧାନ, ଦ୍ୱିତୀୟ ସତର୍କତା ବହୁତ ବଡ଼ କଥା ନିଶ୍ଚୟ ଆପଣଙ୍କୁ କହିବା ପାଇଁ ଯାଉଛି, କାହିଁକିନା ଏଇଟା ଆପଣଙ୍କ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକତା। ଆପଣଙ୍କ ନିଜ ପାଇଁ ଆପଣ ବହୁତ ଅଧିକ ଭାବିବେ, ଓଭର ଥିଙ୍କିଂ କରିବେ, ମାନେ ଯେଉଁଠିକି ଆବଶ୍ୟକ ମୋ ପାଇଁ ଏଇଟା କଲା, ମୁଁ କ'ଣ କଲି, ସେ କାହିଁକି କହିଲା, ଏମିତି ଭାବନାରେ ଆପଣ ବୁଡ଼ି ରହିବେ। ତେଣୁକରି ସେଥିରୁ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଅଧିକ ଭାବନା କରନ୍ତୁ ନାହିଁ, କାହିଁକି ନା ଅଧିକ ଭାବିବା କାରଣରୁ ଆଖି ଜଳାପୋଡ଼ା ହେବା, ନିଦ ଡିଷ୍ଟର୍ବ, ଆପଣଙ୍କ ନିଦ ଡିଷ୍ଟର୍ବ ହେବା କାରଣରୁ ଆପଣଙ୍କର ଆଖି ଜଳାପୋଡ଼ା ହେବା ଏବଂ ମାନସିକ ଶାନ୍ତି ମଧ୍ୟ ରହିବ ନାହିଁ। ମାନସିକ ଚାପରେ ଆପଣ ରହିପାରନ୍ତି। ଆପଣ କର୍ମକ୍ଷେତ୍ର ହେଉ ଏବଂ ପାରିବାରିକ ହେଉ, ଆପଣ ଅଧିକ ଭାବିବା କାରଣରୁ। ଅଧିକ ଭାବିବା ଛାଡ଼ି ଦିଅନ୍ତୁ ନା, ଯାହା ହେଉଛି ହେବାକୁ ଦିଅନ୍ତୁ, ଏଇ ମନୋବୃତ୍ତି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ମାନସିବ। ତୃତୀୟ ସାବଧାନତା କହିବା ପୂର୍ବରୁ ବହୁତ ବଡ଼ କଥା କହିବି ନିଶ୍ଚୟ, କାହିଁକି ନା ବହୁତ ବଡ଼ ହେବା ପାଇଁ ହିଁ ଯାଉଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଆପଣ ଦେଖିଲେଣି, ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ବ୍ୟକ୍ତି। ମା ଲକ୍ଷ୍ମୀ ନିଶ୍ଚୟ ଭାବରେ କମେଣ୍ଟରେ ଲେଖନ୍ତୁ, ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେବା ପାଇଁ ଯାଉଛି ଆପଣଙ୍କୁ। ମଙ୍ଗଳ ଏଠି ସମସ୍ୟା ଆଣୁଛନ୍ତି ଆପଣଙ୍କ ପାଇଁ। କେମିତି? କାହିଁକି ନା ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଉପରେ ଏବଂ ସପ୍ତମ ଦୃଷ୍ଟି ଅଷ୍ଟମ ଦୃଷ୍ଟି ଆପଣଙ୍କର ସପ୍ତମ ଗୃହରେ, ମାନେ ଆପଣଙ୍କର ମ୍ୟାରେଜ ଗୃହରେ, ଆପଣଙ୍କର ଦାମ୍ପତ୍ୟ ଜୀବନ ଗୃହରେ। ତେଣୁକରି ଏଠି ସତର୍କର ବହୁତ ଆବଶ୍ୟକତା ଅଛି। ମୁଁ ଉପାୟ ମଧ୍ୟ କହିବି, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଉପାୟ ନିଶ୍ଚିତ ଭାବରେ ଆପଣ ଅନୁସରଣ କରିବେ, ଯେଉଁଟାକି ନେଗେଟିଭ୍ ପ୍ରଭାବରୁ ଆପଣ ବଞ୍ଚି ରହିବେ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। କାହିଁକି ନା ସାବଧାନତା ଯଦି ନ ଜାଣୁଛନ୍ତି, ତାର ପ୍ରତିକାର ନ କରୁଛନ୍ତି, ତାହେଲେ ଭିଡ଼ିଓ ଦେଖିବାର କୌଣସି ମାନେ ହିଁ ନାହିଁ। ଏଠି ଦାମ୍ପତ୍ୟ ଜୀବନ ଉପରେ ପଡ଼ୁଛି, ମାନେ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି। ତେଣୁକରି ରାଗ ଦେବା ସ୍ୱାଭାବିକ। ଆପଣଙ୍କର ଜୀବନ ଉଥଳ ପୁଥଳ ମଧ୍ୟ କରିପାରନ୍ତି। ଯଦି କିଛି ଆର ସମାଧାନ ହେଉଛି, ଆପଣଙ୍କ ସାମ୍ନାବାଲା ସେ ପତି ଯଦି ହେଇଥାନ୍ତି ପତ୍ନୀକୁ, ପତ୍ନୀ ଯଦି ହେଇଥାନ୍ତି ପତିଙ୍କୁ, ସ୍ୱାମୀଙ୍କୁ। ଏଠି ଜଣେ ଯଦି କେହି କହୁଛନ୍ତି, ଆଉ ଜଣେ ଚୁପ୍ ରହିଯାଆନ୍ତୁ କିମ୍ବା ବାହାରକୁ ଚାଲିଯାଆନ୍ତୁ। ଏକାଠି ରାଗ ସମୟରେ ରୁହନ୍ତୁ ନାହିଁ, ନାଇଁ ତ ବିସ୍ଫୋଟକ ଯୋଗ ବନୁଛି, ଆପଣଙ୍କ ଭିତରେ ବିସ୍ଫୋଟକ ହୋଇପାରେ। ତେଣୁକରି କେହି ଜଣେ କହିଲେ ଆଉ ଜଣେ ଶାନ୍ତ ନେଇଯାଆନ୍ତୁ। ଆପଣଙ୍କ ପାଇଁ ସମାଧାନର ବାଟ ହେଉଛି ଏଇଟା। ଉପାୟ ପ୍ରତିକାର ଜାଣିନେବା। ଯଦି ଏପର୍ଯ୍ୟନ୍ତ ଦେଖିଲେଣି ଶେଷକୁ, ତାହେଲେ ଆପଣ ହେଉଛନ୍ତି ନିଶ୍ଚୟ ଭାଗ୍ୟଶାଳୀ ବ୍ୟକ୍ତି। ୟୁନିଭର୍ସ ଚାହୁଁଛି ହିଁ ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ ଏବଂ ସତର୍କ ରୁହନ୍ତୁ ଏବଂ ଉପାୟ ମଧ୍ୟ କରନ୍ତୁ। ଖୁସି ମଧ୍ୟ ଜାଣିଲେ, ସତର୍କ ମଧ୍ୟ ଜାଣିଲେ, ଏଥରକ ଉପାୟ ମଧ୍ୟ ଜାଣିନେବା ନିତ୍ୟାନ୍ତ ଆବଶ୍ୟକତା। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା 11 ଥର ପଠନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ମସୁର ଡାଲି ଯଦି କିଛି ପାରୁଛନ୍ତି, କିଛି ଗରିବକୁ ଦାନ ମଧ୍ୟ ଦିଅନ୍ତୁ ମସୁର ଡାଲି। ଏହା କଲେ ନା ମଙ୍ଗଳ ଗ୍ରହ ଶାନ୍ତ ହେବେ। ଏବଂ ପ୍ରତ୍ୟେକ ଦିନ ଆପଣ ଅଭ୍ୟାସ କରି ନିଅନ୍ତୁ କି ଧଳା ଚନ୍ଦନ ଆପଣଙ୍କ ମଥାରେ ଏବଂ କଣ୍ଠରେ, ଇଏ ହେଉଛି ଦ୍ୱିତୀୟ ଉପାୟ। ମଥାରେ ଏବଂ କଣ୍ଠରେ ନିଶ୍ଚିତ ଭାବରେ ଲଗାନ୍ତୁ, ଆପଣଙ୍କ ମସ୍ତିଷ୍କ ଥଣ୍ଡା ରହିବ, ମଙ୍ଗଳ ମଧ୍ୟ ଥଣ୍ଡା ଅନୁଭୂତ କରିବେ, ଯାହା କାରଣରୁ ଆପଣଙ୍କ ନିଦ ମଧ୍ୟ ଭଲ ହେବ ଏବଂ ଦାମ୍ପତ୍ୟ ଜୀବନ କଳହରୁ ଆପଣ ବଞ୍ଚି ରହିପାରିବେ। ତୃତୀୟ ହେଉଛି ଆପଣଙ୍କର ଗାଈଙ୍କ ସେବା ମଧ୍ୟ କରନ୍ତୁ, ଯାହାଫଳରେ ଆପଣ ଖର୍ଚ୍ଚରେ ନିୟନ୍ତ୍ରଣ କରିପାରିବେ। ଗାଈଙ୍କୁ କିଛି ଘାସ ଚାରା ମଙ୍ଗଳବାର ଦିନ ଖାଇବା ପାଇଁ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ବହୁତ ପରିଶ୍ରମ ପରେ ଏମିତି ଭିଡ଼ିଓ ବନେଇବାକୁ ପଡ଼େ। ଏବଂ କମେଣ୍ଟରେ ଆପଣ ଜୟ ଲକ୍ଷ୍ମୀ, ଜୟ ଶନିଦେବ ନିଶ୍ଚୟ ଲେଖିବେ, ଆମର ଉତ୍କଣ୍ଠା ନିଶ୍ଚିତ ଭାବରେ ବଢ଼ିବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।